ପୁଅକୁ ଦେଖିବା। ବର୍ତ୍ତମାନ ଆମର
ଭଙ୍ଗା କଢ଼େଇରେ ମାଛ କରୁଛ?
ତୁ ଜାଣିନୁ କି ଆମର ଗୋଟେ ନୂଆ ଆଇଟମ୍ ହେଉଛି?
କ'ଣ ହଉଛି?
ଆଁ?
କ'ଣ ହଉଛି?
ଏ ବା ଭଙ୍ଗା କଢ଼େଇ ମାଛ ତରକାରୀ। ତ ବର୍ତ୍ତମାନ ଆମର ମାଛ ତରକାରୀ ହେଇଗଲାଣି, ତ ଏବେ ମାଛ ପକେଇବା।
କାଇଁ?
କେମିତି ଲାଗୁଛି?
ଖରାପ।
ଖରାପ। Hello everyone, welcome back to my channel. ବିଶ୍ୱାସ ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଟୁଇଙ୍କିଲି, ଆଜି ଆମର କ'ଣ ହେଉଛି?
ମାଛ।
ଆଉ କ'ଣ? ତ ଆଜି ଆମେ ଆମ ଛୋଟ ଗାର୍ଡ଼େନରେ କ'ଣ କରିବା? ମାଛ କରିବା। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ
ଆଉ ଲାଇକ୍ କରନ୍ତୁ। ନା କ'ଣ ପୁଅ, କ'ଣ କରିବେ?
ଲାଇକ୍ କରନ୍ତୁ।
ତ ଚାଲ ଏବେ ମାଛ ତରକାରୀ ଷ୍ଟାର୍ଟ କରିବା, ନା କ'ଣ?
ହଁ।
ଗୁଡୁଲି କିଛି କ'ଣ କହୁନି, ରାଗିଛୁ? ହଁ, ଆଜି ଗୋଟା ମାଛ ତରକାରୀ।
ମୁଁ ଟିକେ ମାଛ ଧରି।
ହଁ, ଆମ ପୁଅକୁ ଦେଖିବା ମାଛ।
ହେଲା ପାର ହେଇଗଲା।
କ'ଣ ହଉଛି? ଆଁ? ମାଛ ତରକାରୀ ଆଉ କ'ଣ? ହଁ, ଆଜି ପୁରା ଉଡ଼େଇବା ନା? କେତେ ପିସ୍ ମାଛ ଖାଇବୁ? ହଁ, ତ ବର୍ତ୍ତମାନ ଆମର ହଳଦୀ ପକେଇବା। ହଳଦୀ ପକେଇବାର ଅଛନ୍ତି ଆମର। ଲୁଣ ଦେଖିଆ, ଆଉ ଟିକେ ଦେ। ହୁଁ, ବାସ୍ ଥାଉ। ହଳଦୀ, ହଳଦୀ ପକା, ହଳଦୀ ପକା, ହଳଦୀ ପକା, ହଳଦୀ ପକା। ହୁଁ, ତ ବର୍ତ୍ତମାନ ଆମର ହଳଦୀ ପଡ଼ିବ। ଆଉ ଟିକେ ଦେ। ହୁଁ, ବର୍ତ୍ତମାନ ହଳଦୀ ପଡ଼ିଗଲା। ସୋରିଷ ତେଲ ଟିକେ ପକା ଆଗରୁ କାଢ଼ିକି।
ଆମ ଦେଶୀ ମାଛ।
ହୁଁ, ସେମିତି ଥାଉ ସେଠି ଥାଉ।
ନେଇଯାଉଛି ହଳଦୀ ଗୁଣ୍ଡ।
ଆଉ ଟିକେ ପକା ହଳଦୀ।
ଅଣ୍ଡା ରାଇସ୍ ନା।
ତ ବର୍ତ୍ତମାନ ଆମର ହଳଦୀ ଗୋଳା କାର୍ଯ୍ୟକ୍ରମ ଚାଲିଛି। ଲୁଣଟା ଥାଉ ଏଇଠି।
ମତେ ନାଞ୍ଜିର ଦେବ, ନାଞ୍ଜିର। ସେଟା କ'ଣ?
ହୁଁ।
ଭଙ୍ଗା କଢ଼େଇରେ ମାଛ କରୁଛ?
ତୁ ଜାଣିନୁ କି ଆମର ଗୋଟେ ନୂଆ ଆଇଟମ୍ ହେଉଛି?
କ'ଣ ହଉଛି?
ଆଁ?
କ'ଣ ହଉଛି?
ଏ ବା ଭଙ୍ଗା କଢ଼େଇ ମାଛ ତରକାରୀ। ତୁ ଖାଇଛୁ କେବେ ଭଙ୍ଗା କଢ଼େଇରେ?
ନା।
ଏ ବହୁତ ପୁରୁଣା କଢ଼େଇ, ବୁଝିପାରିଲୁ ନା?
କେତେ ପୁରୁଣା?
ଇଏ ହେଉଛି ଆମର 1980 ମସିହାର କଢ଼େଇ। ଇଏ 1980 ମସିହାର କଢ଼େଇ, ବୁଝିପାରିଲୁ ନା? ଆମ ସାଆନ୍ତମାନେ ଏଥିରେ ଖାଉଥିଲେ ଆଇଁଷ, ହେଲା? ଆମେ ଏଥିରେ ଖାଉଛୁ।
ବୁନି ମୋବାଇଲରେ ଦେଖିନି, ଛତା ମୋବାଇଲ।
ଟୁଇଁକିଲି, ମାଛଟା କେମିତିଆ ଦେଖାଯାଉଛି? ବଢ଼ିଆ ଦେଖାଯାଉନି?
ବଢ଼ିଆ ଦେଖାଯାଉଛି।
ଆଁ?
କି ସୁନ୍ଦର।
ଆଉ କ'ଣ କହିବ ମାଛ ବିଷୟରେ? ଗୋଟେ ଗପ କୁହ।
ମାଛ ପାଣିରେ ରହେ।
ହଁ, ଆଉ ତାପରେ?
ମାଛକୁ ଖିଆ ହୁଏ। ମାଛ ଭଜା ହେଇକି ତରକାରୀ ହୁଏ। ହେଇସାରିକି ତାକୁ ସବୁ ଖାଉ ଗାଉଁ କରି। ଏଇଟା କିଏ, ଚୁଲିଟା କିଏ କରିଛି?
ଏବେ ମାମୁଁ କରୁଛନ୍ତି ମାଛ। ମାମୁଁ କରୁଛନ୍ତି ମାଛ। ମାଛର ଅବସ୍ଥା ନାହିଁ।
ଟୁଇଁକିଲି, ଆମର ଏଇଟା କ'ଣ ହଉଛି?
ମାଛ।
କି ମାଛ ତରକାରୀ ତୋତେ କହୁଥିଲି?
ରୋହି।
ରୋହି ମାଛ।
ନା, ଆଉ ଗୋଟେ ତୋତେ କହୁନଥିଲେ?
ଭାକୁର, ଭାକୁର। ମା, ମାଛ ହେଇଗଲାଣି।
ଆଳୁ ବର୍ତ୍ତମାନ ଆମେ ଭାଜିଦେବା। ଏଇଟା ନୁହଁ, ଲେମ୍ବୁ ମୂଳେଇ ପାଣି ଗୁଡ଼ା ଦେଇଛନ୍ତି ଟୁଇଁକିଲି। ସବୁ ସେଇଠି ପକେଇ ଦେଇଛି। ସିଧା ସିଧା ଆଉ ପକେଇବି। ଏଇ ଏଇଠି ପକା ବସ।
ଭରସା ରଖିବନି।
ତେଲ ପୁରା ଗରମ ହେଇଗଲାଣି, ପିଆଜ ପକେଇଦେବା। ତ ଦେଖିପାରୁଥିବ, ଆମର ମାଛ ରେଡ଼ି ହେଇଗଲାଣି। ଟୁଇଁକିଲି, ମାଛ କେମିତି ହେଇଛି? ଭଜାଟା କେମିତି ଲାଗୁଛି? ଗୁଡୁଲି, ଆଁ ସୁପର।
Super duper.
ମାଛଟା ବଢିଆ ହେଇଛି।
ଦେ ଖା, କହିବୁ କେମିତି ଲାଗୁଛି? ଆଁ? ଖା, କେମିତି ଲାଗୁଛି ପୁଅ? ନାନୀ ପୁଅ, କଣ୍ଟାଟା ବାହାର କରିଦେ, ତା କଣ୍ଟା ବାହାର ନେ, ଖା, କଣ୍ଟା ନେ।
କଣ୍ଟାରେ ବି ଯିବା ନାହିଁ।
ଏଇଟା ନେ, ଏଇଟା ନାହିଁ।
ଦେଖି ଖାଉଥିବୁ।
ପାଟିରେ କଥା ନାହିଁ, ଯୋଉ ଭଳିଆ ସ୍ୱାଦ ହେଇଛି।
ହୁଁ, ନା ମ।
ସତରେ।
ଏ ପିଆଜ ଆମର ହେଇଗଲାଣି। ଟୁଇଁକିଲି, ଆମର ସେ ମସଲାଟା ପକେଇବା। ପକା।
ମିଟ୍ ମସଲା ଆଣିଛନ୍ତି?
ମସଲାଟା ପକା, ହାତ ଭିତରେ ବୁଡ଼େ।
ମାଛ ଛୁଆ, ମାଛ ଛୁଆ ନା କଣ?
ତ ବର୍ତ୍ତମାନ ଆମର ପିଆଜ ହେଇଗଲାଣି, ପକା।
ମାଛ ଛୁଆ ନା।
ପକା। ମସଲା ବର୍ତ୍ତମାନ ହେଇଗଲାଣି। ତ ବର୍ତ୍ତମାନ ଆମର ମାଛ ତରକାରୀ ହେଇଗଲାଣି। ତ ଏବେ ମାଛ ପକେଇବା। ଟୁଇଁକିଲି ପୁରା ଉଡ଼ଉଛୁ ନା? ପୁରା ଟୁଇଁକିଲି ଆମର ଉଡ଼ଉଛି।
ମାଛ ହେଇଗଲାଣି। ଏଇ ପରିବାର ପଡ଼ି ସାରିଲାଣି।
ହୁଁ, ଏବେ ଖାଇବା ନା କ'ଣ?
ହାଏ, ହ୍ୟାଲୋ, ନମସ୍କାର। ବେଶୀ କି ରାଗ ବି।
କାଇଁ?
ଆଇମା, ଟିକେ ପାଣି ଦିଅ।
ମତେ
କି ରାଗ!
ମତେ ଭଜା ମାଛ ଟିକେ ଦିଅ।
ହଁ, ଖାଉନୁ ସେଟା ପୁଅ ଖାଇବ, ତୁ ଖାଉନୁ ଏଥିରୁ। ଟୁଇଁକିଲି, ଖା।
ମତେ ଏଇଥିରେ ଟିକେ ଝୋଳ ଦେଲନି।
ନଉନୁ ସେଥିରୁ ଝୋଳ। ଟୁଇଁକିଲି, ତୁ ଲୁଣ ଅଧିକ ଖାଉଛୁ।
Yes.
ଗୁଡୁଲି, କେମିତିଆ ହେଇଛି?
ଭଲ।
ମତେ
କେମିତିଆ ଲାଗୁଛି?
ଖରାପ।
ଖରାପ।
କୁଆଡ଼େ ଦୌଡୁଛି?
ଟୁଇଁକିଲି ଆମର ଖିଆ ଚଲେଇଛି ନା? ଟୁଇଁକିଲି ଆଜି 6 ପିସ୍ ଭଳିଆ ଖାଇ ଦେଇଛି ନା? ଗ୍ଲୁକୋଜ ପାଣି ପିଇକି ମାଛ ଖାଉଛି ନା?
ଗୁଡୁଲି।
ହଁ।
ଆଜି କେମିତିଆ ହେଇଥିଲା ରୋଷେଇଟା ଟିକେ କହନି ଦେଖିବା।
ମାମୁଁ ଯୋଉଭଳିଆ ହେଇଥିଲା, ହାତ
ଚାଟିବା।
ଆଁ? ମାଛ ଟିକେ ଚାଖି କହନି, କେମିତି ଲାଗୁଛି?
ମୁଣ୍ଡ ଭାଙ୍ଗିଦେବା, ମୁଣ୍ଡ ଖାଇବା।
ନେ।
ଦେଖ,
କେମିତିଆ ଲାଗୁଛି?
ମୁଣ୍ଡଟା ବଢିଆ ଲାଗୁଛି।